2 ଦିନ ହେଲା ମୋ ମା କଥା ହଉନି। ଯେତେ ରକମ ମୁଁ ଟ୍ରାଏ କରୁଛୁ, ହସଉଛୁ, ମଜା କରୁଛି, ସିଏ କଥା ହଉନି। କହ।
ହଁ, କହିନି, ଉଠ।
କହ। କି ବାହାରିଆ ଲୋକ ନିଜର ଶତ୍ରୁ ନଥାନ୍ତି, ନିଜେ ଲୋକ ହିଁ ନିଜର ଶତ୍ରୁ ଥାନ୍ତି। କଟରି ମଟରି କାଟିଲାଣି, ହାଣି ଗୁଣା ଦବ ନାଇଁ ସେ। 100 ଭୁଲ ଥାଉ ମାର, କିନ୍ତୁ ତାକୁ ଆମେ କହିବାର ଶୈଳୀ ଗୋଟେ ଥାଏ। କିନ୍ତୁ ସେଇ ଜିନିଷଟା ମୁଁ ବୋକା ଭୁଲ କରିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଏତେ ସାରା ମିଳୁଛି, କୁହନ୍ତୁନି। ଯେଉଁ ଜାଗାକୁ ଗଲା ବି ଆପଣମାନେ ଚିହ୍ନି ପାରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ନିଜକୁ ଖୁସି ଲାଗୁଛି। ଜାଣିଛନ୍ତି, ଆପଣମାନେ ଭାବୁଥିବେ ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି। କୌଣସି ଜଙ୍ଗଲ ଭଳିଆ ଲାଗୁନି? ଦେଖନ୍ତୁ, ପୁରା ଜଙ୍ଗଲ। କିନ୍ତୁ ହେଉଛି ଏଇଟା ଜଙ୍ଗଲ କୌଣସି ବଡ଼ ବଡ଼ ଜଙ୍ଗଲ ନୁହେଁ, ଏଇଟା ହେଉଛି ଆମ ଘର ପାଖରେ ଥିବା ଜଙ୍ଗଲ। ସତରେ ଏଇଟା ହିଁ ଆମ ଘର ପାଖରେ ହେଉଛି ଜଙ୍ଗଲଟି। ମାନେ ଜଙ୍ଗଲ ନୁହେଁ, ଦେଖେଇଦେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇପଟଟା ହେଉଛି ଆମ ଘର ପଛପଟ। ଆମ ଘର ଦେଖନ୍ତୁ। ଦେଖ, ଆମେ ଯେଉଁ ଜାଗାରେ ରହିଛେ ପୁରା ଫାଙ୍କା ଏରିଆ, ଫାଙ୍କା ଏରିଆ। ଆଉ ଜାଣିଛନ୍ତି ତ, ଯେମିତିଆ ଲୋକମାନେ ତ ଆମ ରାସ୍ତା ହେରିକା ତିଆରି କରୁଥାନ୍ତି। କ'ଣ କରିବୁ, ସମୟ ଅନୁସାରେ ସବୁ ଚାଲିବାକୁ ପଡ଼ୁଛି। ବାସ୍, ଖାଲି ସମୟକୁ ମୁଁ ଅପେକ୍ଷା କରିଛି। ମା ବର୍ତ୍ତମାନ ଦେଖନ୍ତୁ ଏଠି ଜାଳ ରୁଣ୍ଡେଇବାର ବ୍ୟସ୍ତ ନା, ଜାଳ କାଟିକି ରଖୁଛି। ଯେହେତୁ ବର୍ଷା ଦିନ ଆସିଗଲାଣି, ଆମ ଘରେ ବି ଗ୍ୟାସ୍ ନାହିଁ, ତ ସେଥିପାଇଁ ଜାଳ ସବୁ କାଟିକି ଛୋଟ ଛୋଟ କରିକି ରଖୁଛି। ମୋ ମାଆକୁ ଦେଖିଲେ ନା ମୋତେ ଭାରି ଦୁଃଖ ଲାଗେ। ଦେଖନ୍ତୁ ନା କେତେ ନିରୀହ। କିଛି ଏବେ ସୁଦ୍ଧା ବି ମୋ ମା ଜାଣିନାହିଁ ଯେ ମୁଁ ଭିଡ଼ିଓ କଲେ ପଇସା ପତ୍ର ମିଳେ, ଭଲ ପାଇବା ମିଳେ। ଏବେ ଯାକ ବି ସାଙ୍ଗମାନେ, ସତରେ ମୋ ମା ଟୋଟାଲି ଜାଣିନାହିଁ। ଆଉ ଜାଣିଛନ୍ତି ନା ଆଉ ଗୋଟେ କଥା, ମୋ ମା ମୋ ଉପରେ ରାଗିଛି। ବହୁତ ମାନେ ଦୁଃଖ ଲାଗୁଛି। 2 ଦିନ ହେଲା ମୋ ମା ରାଗିକି ମୋ ସହିତ କଥା ହେଉନି। ସେଥିରେ ଏକା ହେଉଛି ମୋ ମାଆର ଏକା ଭୁଲ ନୁହେଁ, ତ ଭୁଲ ବି ହେଉଛି ମୋର। ମାନେ ଜୀବନରେ ମୁଁ କେବେ ବି ଭାବି ବି ପାରୁନି ମାନେ ମୁଁ ଏମିତିଆ କେବେ କହିବି ବୋଲି। 2 ଦିନ ହେଲା ମୋ ଦେହ ମାନେ ମନ ବି ଭଲ ନାହିଁ। ଯେହେତୁ ନିଜ ମାଆଟା ଯଦି ରାଗି ହେଇଛି, ଆଜି ମୁଁ ଆପଣଙ୍କ ସାମ୍ନାରେ ଆଉ ଥରେ ବୁଝେଇବି ମାଆକୁ। କଥା ହେଉନାହିଁ ମୋ ମା। କ'ଣ ପାଇଁ ବି ଆମେ ରାଗିଛେ, ମୁଁ ସେଇଟା ଆପଣଙ୍କୁ ଜଣେଇବି। କେହି ବି ଭିଡ଼ିଓ ସ୍କିପ୍ କରିବେନି। ପ୍ରଥମେ ଆଗେ ଚାଲ ମାଆକୁ ମୁଁ ଟିକେ ବୁଝେଇ ସାରେ, ତାପରେ ଆପଣଙ୍କୁ ମୁଁ କହିବି। ମା ଦେଖିଛନ୍ତି ରାଗିକି କେମିତିଆ ମୁହଁ କରିଛି, କଟରି ମଟରି କାଟିଲାଣି, ହାଣି ଗୁଣା ଦବ ନାଇଁ ସେ। ଏଇ ହସିଲା, ହସିଲା। ଏଇ ଖାଲି ଆପଣଙ୍କ ସାମ୍ନାରେ ବୋଲି ହସି ଦଉଛି ମୋ ମା, ନହେଲେ ହସୁ ନଥିଲା ଟୋଟାଲି। ସକାଳଠୁ ମୁଁ କେତେ ଚେଷ୍ଟା କରୁଛି, ମାଲ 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 ମାଲ, କେତେ ମଜା କଥା ବି କହୁଛି, ଟୋଟାଲି କଥା ବି ମାନେ ହସୁ ବି ନଥିଲା କି ମୁହଁ ମୋଡ଼ି ଦେଉଥିଲା। ହୁଁ ଏମିତିକା ହୁଁ ଏଇଭଳିଆ ମୁହଁ ମୋଡ଼ି ଦେଉଥିଲା। ମା, ମୋ ମା ପୁରା ରାଗି ହେଇଛି, କହିଲା ଯେ ମୁଁ କହିଦେମି କେସ ପାଇଁ ରାଗିଛି। ମା ଲୋ, ନା ଦେଖୁଛ ରାଗିକି କେମିତି ହଉଛି। କ'ଣ ପାଇଁ ସାଙ୍ଗମାନେ ମୋ ମା ରାଗିଛି ଜାଣିଛନ୍ତି ନା? ଜାଣିଛନ୍ତି? ମା ରାଗ ରଖିଛୁ ନା କିସ ମା? ପୁଣି
ରାଗ ରଖିବି।
ଆଗେ ମାକୁ ଟିକେ ବୁଝେଇ ଦେଇ। ମା ଲୋ, ଏଇ ରାଗୁଛୁ ନା କିସ?
ନା, ରାଗିବିନି। ଏଇ ଯେ ଖରା ଗରମ କରୁଛୁ।
ହଁ ନା, ହଁ ନା।
କାଠ ଫୁଟୁ।
ଏ ଖାଲି ମିଛ, ଖାଲି ମିଛ।
କହିକି ଖାଲି ମିଛ, ମୋ ଦେହରୁ ଝାଳ ବୋହି, ଖାଲି ମିଛ।
ଏଟା ରାଗିକି ମୋ ଉପରେ ରାଗର ମୋ ମା ମୋ ଉପରେ ରାଗିଛି। ହଉ, ତୁ ଥରେ କହ ନା, ଆଉ ରାଗିନି ବୋଲି କହ।
ନା, ରାଗିନି।
ହେଁ?
ନା, ରାଗିନି।
କାଇଁ ତ ହସ ହସ, ହସିକି କହ।
ହସି ତ ମତେ ଟାଇମ୍, ମୁଁ କାମ କରିବି ନା ହସିମି କେତେବେଳେ?
ତୋ ସାଙ୍ଗରେ ହସିଲା ବେଳକୁ ମୋ କାମ କିଏ କରିବ? କିଏ କରିବ ମୋ କାମ? ଏଇଟା ଏଇ ପଡ଼ିଛି ଯେ କୁଟେଇବା କି ଜାଳ ହବ ଏରକ ହେଇଛି।
ଦେଖୁଛନ୍ତି ନା ସାଙ୍ଗମାନେ, କେବେ ବି ମୋ ମା ଏମିତିଆ କୁହେ? କେବେ ବି ମା କୁହନ୍ତିନି, କିନ୍ତୁ ଆଜି ଏଇ ଦେଖିଲେ କେମିତିଆ କହୁଛି। ମା ହସେନି ନାହିଁ, ସବୁବେଳେ ପା ହସୁଥାଏ, କିନ୍ତୁ ବହୁତ ରାଗି ହେଇଛି। ସରି ସରି, ସମସ୍ତଙ୍କ ଆଗରେ ମୁଁ ସରି ମାଗୁଛି। ଆଉ ମୁଁ ଆପଣମାନଙ୍କୁ ବି ଜଣେଇବି ଯେ କ'ଣ ପାଇଁ ମା ମୋ ଉପରେ ରାଗିଛି, କହିବି ନା? ଏଇ ସାଙ୍ଗମାନେ, କହୁଛି ରୁହ, ମୁଁ ଟିକେ ଦୂରକୁ ପଳେଇ ଯାଇ, ମାନେ ଏଇଠି ରହିଲେ ପୁଣି ମା ଗାଳି ଦବ। ନିରୀହ ଲୋକଟା ପୁରା ମୋ ମା, ଦେଖିଛନ୍ତି? ଏବେ ଯାକ ବି ମୋ ମା ଟୋଟାଲି କିଛି ଜାଣେନି, ଜାଣିଛନ୍ତି? ମୁଁ ଟିକେ ଦୂରକୁ ପଳେଇ ଯାଇ କହୁଛି କ'ଣ ହେଇଥିଲା ଘଟଣା। ମାକୁ ମାନେ ବୁଝିପାରିବେନି, ଯେଉଁଠି ଭଲ ପାଇବା ଅଛି ସେଠି କଳି ଝଗଡ଼ା ବି ଅଛି ଆଜ୍ଞା। କିନ୍ତୁ ଯେହେତୁ ଆପଣମାନେ ଜାଣିଛନ୍ତି, ମୋ ମା ପୁରା ସିମ୍ପଲ୍ ଲୋକଟେ, ବହୁତ ନିରୀହ, ବହୁତ ନିରୀହ। ମୁଁ ତ ଚାଲାକ ମୁଁ କହୁଛି ହଁ, କିନ୍ତୁ ମୋ ମା ପୁରା ନିରୀହ, ଯିଏ ସିଏ ତାଙ୍କୁ ମାନେ ଭଣ୍ଡେଇ ଦେଇପାରିବେ, ଜାଣିଛନ୍ତି? ମାନେ କ'ଣ ଘଟଣା ଘଟି ଦେଖନ୍ତୁ, ମୋ ମା ହେଉଛି ପୁରା ଯେମିତି ଆପଣମାନେ ଜାଣିଛନ୍ତି, ପୁରା ସିମ୍ପଲ୍ ଲୋକଟେ। ମା ଚାହୁଁଛି ଦେଖ। ମା ଓଇ ରାଗ ନା। ହଁ, କହୁଛି ଦେଖ, ମା ହେଉଛି ପୁରା ନର୍ମାଲ ସିମ୍ପଲ୍ ଲୋକଟିଏ। ତାକୁ ଲୋକମାନେ ବୁଝିପାରୁଛନ୍ତି, ଜାଣିଛନ୍ତି ଏମିତିଆ ଲୋକ ହେଉଛି ସମସ୍ତେ। ଯିଏ ଯେତେବେଳେ ଟିକେ ଉପରକୁ ଉଠିବ ନା, ଉପରକୁ ଉଠିବ ସେ ନିହାତି ୟାର ମାନେ ତା ଗୋଡ଼ ଟାଣିବା ପାଇଁ ଏତେ ସାରା ଲୋକ ବାହାରନ୍ତି ବୋଲି ମୁଁ କଦାପି ଜାଣିନଥିଲି। ସତରେ ମୁଁ କଦାପି ଜାଣିନଥିଲି ମୁଁ। ଆଉ ତାପରେ ବେଶୀ କହିକି ତ ଜାଣିଛନ୍ତି, ଯେମିତିକା କି ବାହାରିଆ ଲୋକ ନିଜର ଶତ୍ରୁ ନଥାନ୍ତି, ନିଜେ ଲୋକ ହିଁ ନିଜର ଶତ୍ରୁ ଥାନ୍ତି। ଆଉ ଗୋଟେ କଥା ହେଲା, ଦେଖନ୍ତୁ ସାଙ୍ଗମାନେ, ଜୀବନରେ ତ ଆମେ ବହୁତ ଦୁଃଖ କରୁଛେ। ମୁଁ ବି ବହୁତ ଦୁଃଖ ଅବସ୍ଥା ମୁଁ ଦେଖି ଆସିଛି, ମା ବି ଦେଖି ଆସିଛନ୍ତି, ଜାଣିଛନ୍ତି? ଆଉ ଦୁଃଖ ବେଳେ ନା କେହି ଛିଡ଼ା ହୁଅନ୍ତିନି, କେହି ବି ଛିଡ଼ା ହୁଅନ୍ତିନି। ସେ ଦୁଃଖ ମୁଁ ଦେଖିଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ମୁଁ ଜଣେଇବି, ମୋ ଲାଇଫ୍ରେ ବହୁତ କିଛି ମୁଁ ଦୁଃଖ ଦେଖି ଆସିଛି। ସେଇ ଲାଗି ହୃଦୟଟାକୁ ପୁରା ପଥର କରିଦେଇଛି, ଜାଣିଛନ୍ତି? ଗୋଟେ ଦୁଃଖୀର ଦୁଃଖକୁ ମୁଁ ବୁଝିପାରେ। ଗୋଟେ ମଣିଷ କେତେ ଦୁଃଖରେ ଥାଏ ମୁଁ ବୁଝିପାରେ, କାହିଁକିନା ସେଇ ଦୁଃଖଟା ମୁଁ ଛୁଆଟିଠୁ ଦେଖି ଆସିଛି। ତ ସେହିପରି ମୋ ମା ହେଉଛି ପୁରା ନିରୀହ ଲୋକଟେ। ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଧୀରେ ଧୀରେ ମୁଁ ବି ନିଜେ ଆଜ୍ଞା ମୁଁ କହୁଛି ହଁ, ଧୀରେ ଧୀରେ ମୁଁ ବି ଗ୍ରୋ କଲିଣି। ମୁଁ କହୁନାହିଁ ଯେ ମୁଁ ସେଇ ଅବସ୍ଥାରେ ଅଛି। ନିଜକୁ ମୁଁ ଚାହୁଁଛି ମୋ ଲାଇଫ୍ରେ ମୁଁ ବି କେତେ ବି ଚେଞ୍ଜ ହେଇଗଲାଣି। କ'ଣ ପାଇଁ? ସେଇଟା ହେଉଛି ଆପଣମାନଙ୍କ ଭଲ ପାଇବା ପାଇଁ। ତ ସେହିପରି ଏବେ ହେଉଛି, ଜାଣିଛନ୍ତି, ଏବେ ହେଉଛି ଆମର ଏତେ ରିଲେଟିଭ୍ ଅଛନ୍ତି ବୋଲି ମୁଁ ବି ଜାଣିନଥିଲି, ଜାଣିଛନ୍ତି? ମୁଁ ଯାହା ଜାଣିଥିଲି ମାମୁଁ, ମାଇଁ, ମଉସା, ମାଉସୀ, ମୋ ମା, ଏତିକି ଲୋକ ମୁଁ ଜାଣିଥିଲି ମୋ ଛୁଆଟିଠୁ। ଆଜିକି 25 ବର୍ଷ ହେଲାଣି, ମୁଁ ଛୁଆଟିଠୁ ଏତିକି ଲୋକଙ୍କୁ ହିଁ ଚିହ୍ନିଥିଲି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ? ବାବା ରେ, ଏତେ ସାରା ରିଲେଟିଭ୍, ଏତେ ସାରା ଚିହ୍ନା ପରିଚୟ, ମାନେ ମୋ ରିଲେଟିଭ୍ ଭିତରେ। ମାନେ ସେଇ ଜିନିଷଟା ଗୋଟେ କଥା ଭାବନ୍ତୁ, ଯେତେବେଳେ ଆମର କିଛି ଭ୍ୟାଲୁ ନଥିବ ସେତେବେଳେ କେହି ପଚାରିବେନି। ଯେତେବେଳେ ତୋର କିଛି ହେଇଯାଏ ନା, ଏତେ ସାରା ରିଲେଟିଭ୍, ବନ୍ଧୁବାସ, ଭାଇ ଭଉଣୀ ମୋର ତ ଏତେ ଅଛନ୍ତି ବୋଲି ମୁଁ ବି ଜାଣିନଥିଲି। ତ ସେହିପରି କଥା ହେଉଛି ସାଙ୍ଗମାନେ, ମୁଁ ଏ କଥାଟା କହିବାର ମାନେ ହେଉଛି, ଦେଖନ୍ତୁ, ମା ହେଉଛି ପୁରା ନିରୀହ ସିମ୍ପଲ୍ ଲୋକଟେ। ମାଆକୁ ଯିଏ ସିଏ ଭଣ୍ଡେଇ ଦେଇପାରିବ। ମୁଁ ଏଇଟା ଆଗରୁ ବି କହିଛି, ଏବେ ବି କହୁଛି, ଜାଣିଛନ୍ତି? ମାଆକୁ ପଚାରିକି ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କର କିଛି ନା କିଛି ପ୍ରାଇଭେସି ଥାଏ। ତ ଯେହେତୁ ମୁଁ ସୋସିଆଲ ମିଡ଼ିଆ ଉପରେ ମୁଁ ରହିଲିଣି, ତ ମାଆକୁ କ'ଣ ଲୋକ, ଯେହେତୁ ମା ଟିକେ ଏଜେଡ଼ ଲୋକ, ମାଆକୁ ଉସ୍କଉଛନ୍ତି। ଉସ୍କଉଛନ୍ତି ମାନେ କ'ଣ, ଶିଖଉଛନ୍ତି ଯେ ଏଟା ଭୁଲ, ସେଟା ଭୁଲ, ମାନେ ଘର କେମିତି, ଗୋଟେ ଘର କେମିତିଆ ମାନେ ଭଙ୍ଗାଯାଏ, ସେଇ ଜିନିଷଟା ଶିଖଉଛନ୍ତି। ଆଉ ମା ହେଉଛି ସେଇ କଥା ବୁଝିପାରେନି। ମା ଯାଇକି ଆମ ଘର କଥା ନର୍ମାଲି କହିଦିଅନ୍ତି ସମସ୍ତଙ୍କୁ। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟା ମୋ ସହିତ ଉଲ୍ଟା ହେଉଛି। ଯେମିତିଆ ମା ଯେଉଁ କଥା ମାନେ ଆମ ଘର କଥା ହଉ, ତାଙ୍କ ଲାଇଫ୍ କଥା ହଉ, ଯେଉଁ ସିକ୍ରେଟ୍ କଥାଟା ଯେଉଁମାନଙ୍କୁ କହିଥିଲେ, ସେଇମାନେ ବର୍ତ୍ତମାନ କ'ଣ କରୁଛନ୍ତି ଦେଖନ୍ତୁ। ମୁଁ ବି ଏ କଥା ବି ଜାଣିବି ନଥିଲି, ମା କୁହନ୍ତି ବୋଲିକି ମୁଁ ବି ସେସବୁ ମା କହିଲେ ବି ମୋର କିଛି ମାନେ ସେମିତି କିଛି ଯାଇ ଆସେନି। କିନ୍ତୁ ବର୍ତ୍ତମାନ ସେଇ ଲୋକମାନେ କ'ଣ କହୁଛନ୍ତି, ଦୋକାନ ପାଖକୁ ଯାଉଛନ୍ତି, ଦୁନିଆ କଥା କହୁଛନ୍ତି ମାଆଙ୍କ ନାଁରେ, ମୋ ପାଖରେ କହୁଛନ୍ତି ତ ମା ଏଟା କହିଲେ, ସେଟା କହିଲେ। କମେଣ୍ଟ ବକ୍ସରେ ବି ମୁଁ ବି ବହୁତ ଥର କମେଣ୍ଟ ବକ୍ସରେ ବି ଚେକ୍ କରିଛି ଯେ ସେଇ ମୋହରି ନିଜ ଲୋକ, ବୁଝିଲେ, ଯେଉଁଠି ମୋ ମା ଯାହାଙ୍କୁ କହିଛି, ମୋହରି ନିଜ ଲୋକ ଲୋକଙ୍କ ପାଖରେ କହୁଛନ୍ତି, କମେଣ୍ଟ ବକ୍ସର ମଧ୍ୟରେ କହୁଛନ୍ତି ଯେ କଥା ଅଛି, ସେମିତି କିଛି କହୁଛନ୍ତି। ତ ସେଇ ଜିନିଷଟା ମୁଁ ନିହାତି ଦେଖ, ଗୋଟେ ମଣିଷ ସବୁ ଜାଗାରେ ମୁଁ କହି ଆସିଛି, ଗୋଟେ ମଣିଷ ସହିବା ଶକ୍ତି ଥାଏ, ଯେତିକି ସହିଲା ସହିଲା, ନ ସହିପାରିଲେ କ'ଣ ହୁଏ? ତ ମୁଁ ଅତିରୁ ଇରିଟେଡ଼ ହେଇକି ଦୋକାନ ପାଖରେ ଯେତେବେଳେ କହିଲେ, ମୁଁ ଆସିକି ଜିନିଷଟା ସେଇ କଥାଟା ମାଆଙ୍କୁ ମୁଁ କହିଲି। ମାନେ ମୁଁ ସେଇ ଜିନିଷଟା ମୋର ଭୁଲ, ପ୍ରଥମେ ମୁଁ ସେ କଥା ବଡ଼ ପାଟିରେ ମାଆଙ୍କୁ କହିବାର ନଥିଲା। ମୋତେ ଜଣେ ଯାଇକି କହୁଛି ଯେ ଦିଦି, ଯାଇକି ଜଣେ କହୁଛି, ତାହେଲେ ଭାବନ୍ତୁ, ମୁଁ ଆସିକି ସେଇ କଥାଟା ମାଆକୁ କହିଲି, ହେଲେ ମା, ତୁ ଆମ ଘର କଥା କ'ଣ ପାଇଁ ତୁ ଲୋକଙ୍କ ପାଖରେ କହୁଛୁ? କିନ୍ତୁ ମୁଁ ଏଇଭଳିଆ କହିନଥିଲି। ମୋର ପ୍ରଥମେ ଭୁଲ, ମୁଁ କାନ ଧରୁଛି। ମୋ ମାଆକୁ ମୋର କହିବାର ସେମିତିଆ ନଥିଲା। ମୁଁ ମାଆକୁ ସେଇ କଥାଟା ରାଗିକି ମୁଁ ଖାଉଥିଲି, ଖାଉନଥିଲି, ମୁଁ ଆସିଥିଲି, ଆସୁଥିଲି, ମାଆକୁ କହିଲି, ମା, ତୁ କାହିଁକି ଏ କଥାଟା ଲୋକଙ୍କ ପାଖରେ ଯାଇକି କହୁଛୁ ଯେ ଲୋକ ଯାଇକି କହୁଛନ୍ତି? ମୁଁ ମାନୁଛି ମୋ ମା ଛୋଟ କଥା କହିଥିବ, କିନ୍ତୁ ଲୋକମାନଙ୍କର କାମ ହେଉଛି ଛୋଟ କଥାକୁ କେମିତି ବାଗେଇକି କହିବା, ମାଇଣ୍ଡ ଜଣଙ୍କର ଡିଷ୍ଟର୍ବ କରିବା। ସେଇ ଲାଗି ହେଉଛି ମୁଁ ଭିଡ଼ିଓ ବି ମୁଁ ପକାଇ ପାରୁନଥିଲି। ଜାଣିପାରୁଥିବେ, ମନ ଯେଉଁଠୁ ଭଲ ନଥାଏ, ହୃଦୟ ଯେଉଁଠୁ ଭଲ ନଥାଏ ନା, ସେ ଜାଗାରେ ଭିଡ଼ିଓ କ'ଣ କରିବୁ? ଇଚ୍ଛା ହିଁ ହୁଏନି ଭିଡ଼ିଓ କରିବା ପାଇଁ। ତ ମୁଁ ସେଇ କଥା ଆସିକି ମାଆକୁ କହିଲି ଯେ ମା, ତୁ ତ ଘଟଣାଟା, ପୁରା ଘଟଣାଟା ମୁଁ କହିବି ଧୀରେ, କିନ୍ତୁ ଏମିତି ଗୋଟେ ଘଟଣା ଘଟିଥିଲା। ତ ମା ଗୋଟେ କଥା ତାଙ୍କୁ କହିଥିଲା, ସିଏ ବାଗି ଚୁଗେଇକି ସେଇ କଥାଟା ଲୋକଙ୍କ ପାଖରେ କହିବାରେ ବ୍ୟସ୍ତ, ବୁଝିପାରୁଛନ୍ତି? ତ ମୁଁ ସେଇ କଥାଟା ଆସିକି ମାଆକୁ ମୁଁ ପଚାରିଲି। ମୁଁ କିନ୍ତୁ ରାଗିକି ଜଷ୍ଟ କହିଦେଇଥିଲି। ମୋ ଭୁଲ ମୁଁ ନିଜେ ମାନୁଛି। ମା ମୋର କେତେ କଷ୍ଟ କରିକି ମୋତେ ଏତେ ବଡ଼ କରି, ସେଇଟା କେବଳ ଗୋଟେ ପୁଅ ହିଁ ବୁଝିପାରିବ। ଗୋଟେ ମାଆର ଭଲ ପାଇବା କେବଳ ଗୋଟେ ପୁଅ ହିଁ ବୁଝିପାରେ। ମା ମୋର ହେଉଛି, ମୁଁ ରାଗି ଯାଇଛି, ସେଇ ଲାଗି ହେଉଛି ଯେ ମୁଁ କହିଦେଲି। ଆଉ ମୋ ମନ ବି ଆଜ୍ଞା ସେମିତିଆ ରାଗରେ ମୁଁ କହିନଥିଲି, ମାନେ ହୃଦୟରୁ ମାନେ ବାଧିଥିଲା ବହୁତ। ଯେତେବେଳେ ଲୋକମାନେ କୁହନ୍ତି, ଆପଣମାନେ ବି ଜାଣିଛନ୍ତି, ମୁଁ ହେଉଛି ମାନେ ବହୁତ ଶୁଏ, ବହୁତ କଥା ମୁଁ ସହିଲା ପରେ ମୁଁ ଗୋଟେ ପଦ କଥା ହିଁ କୁହେ। ସେମିତିଆ ଦୋକାନ ପାଖରେ ଅଳିଆ ପକାଉଥିଲେ ପକାଉଥିଲେ, ବହୁତ ଅତିରିକ୍ତ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ମା ମୋର ହେଉଛି ସେପରି ରାଗି ହେଇଛି। ମୁଁ ତାକୁ ବୁଝେଇବି ବୋଲି ବହୁତ ଚେଷ୍ଟା କଲିଣି, କିନ୍ତୁ ଚେଷ୍ଟା କରୁନି। ବାସ୍, ଯିଏ ଟିକେ ଆଜିକାଲି ସରଳ ନିରୀହ ହେବ ନା, ତାକୁ ଲୋକମାନେ ସମସ୍ତେ ୟୁଜ୍ କରିବା ପାଇଁ ପୁରା ଚାହିଁ ବସିଥାନ୍ତି। ତ ମୋର ତ ବେଶୀ ଯେଉଁମାନେ ବେଶୀ ଭଲ ପାଇବା ଦେଉଛନ୍ତି, ମୋ ମଉସା ମାଉସୀମାନେ, ମୋ ଏଜେଡ଼ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ଗୋଟେ ପୁଅର କଥାକୁ, ମାଆର କଥାକୁ, ଦୁଃଖ କ'ଣ ସେଇମାନେ ବୁଝିପାରୁଛନ୍ତି। ବହୁତ ୟଙ୍ଗ ପିଲା ବହୁତ କମ୍ ଅଛନ୍ତି, ସେ ବି ମୋତେ ବହୁତ ଭଲ ପାଇବା ଦିଅନ୍ତି। ତ ସେ ଲାଗି ମୋର ଯେତିକି ବି ଭିଡ଼ିଓ ସବୁ ହୃଦୟରୁ, ମୁଁ 2 ଦିନ ପରେ ଆଜି ଭିଡ଼ିଓଟି ମୁଁ ପକେଇଲି ଯେ ସେତିକି ମୋ ହୃଦୟଟା ବାଧିଥିଲା। ମୁଁ ଜାଣିପାରିଛି ଗୋଟେ ମାଆର ମନ କେତେ ବାଧୁଥାଏ। ଗୋଟେ ପୁଅକୁ ଏତେ ବଡ଼ କଲା ପରେ ମୁଁ ଯେତେବେଳେ ଟିକେ ଜୋର ପଦରେ କହିବି, ନିହାତି ବାଧିବ। ସିଏ 100 ଭୁଲ ଥାଉ ମାଆର, କିନ୍ତୁ ତାକୁ ଆମେ କହିବାର ଶୈଳୀ ଗୋଟେ ଥାଏ। କିନ୍ତୁ ସେଇ ଜିନିଷଟା ମୁଁ ବୋକା ଭୁଲ କରିଥିଲି, ଯେହେତୁ ମୋ ମା ରାଗି ଯାଇଛି। ମୋ ମା ଲୋ, ଏଇ ଏଥରକା ଟିକେ ହସିଦେ ମା।
ତ ଟାଇମ୍ ନାହିଁ ମତେ।
ଆଁ?
ମତେ ଟାଇମ୍ ନାହିଁ, କାମ ତ କେତେ ଦେଖୁନ ପଡୁଛି।
ଏଟା ରାଗିକି କହିଛି ଦେଖ।
କେତେ କାମ ଦେଖ ପଡୁଛି, ହସିମି କେତେବେଳେ?
ମୋ ମାର ଝାଳ ବୋହିଗଲାଣି।
ହସିଲା ବେଳେ କେତେବେଳେ ହସିମି?
ଓହ, ପିମ୍ପୁଡ଼ି ଖାଇଦେଲା।
ଏ ସେ ରଙ୍ଗା ପିମ୍ପୁଡ଼ି କାହିଁ ଠିଆ ହେଇଛି?
ଏଇ ଦେଖିପାରିଲେ ନା, ସତେ ସତ ଭଲ ପାଇବା କ'ଣ ଜିନିଷଟା ଜାଣିପାରିଲେ। ମୁଁ ଯେତେବେଳେ କହିଲି ପିମ୍ପୁଡ଼ି ଖାଇଦେଲେ, ମାର ସେପଟୁ ଆନ୍ସର୍ ପାଇଲା, ତୁ କାହିଁକି ରଙ୍ଗା ପିମ୍ପୁଡ଼ି ଛିଡ଼ା ହେଇଛୁ? ମା କଦାପି ଗୋଟେ ଛୁଆ ଉପରେ ରାଗିକି ରହିପାରେନି। ମା, ରାଗିଛୁ ନା ରାଗିନୁ, ସତରେ କହ।
ନା, ରାଗି।
ଆଉ 2 ଦିନ ହେଲା କାହିଁକି କଥା ହଉନଥିଲୁ? ରାଗିକି ମୋ ମାଆକୁ ମୁଁ କହିଦେଇଥିଲି ବୋଲି ମୋ ମା ପୁରା ରାଗି ଯାଇଛି, ନହେଲେ ମୁଁ କଦାପି କୁହେନି। ସେଇ କଥା ପାଇଁ ମୁଁ ଟିକେ ଶୁଣିଲି, ସେଇଥିପାଇଁ ରାଗିକି ମୁଁ କହିବାର ନଥିଲା। ମୁଁ ସେଇଟା ହେଉଛି ଆସି ଭଲରେ ବୁଝେଇବାର ଥିଲା, କିନ୍ତୁ ସେଇ ଜିନିଷଟା ମୁଁ ବୁଝିପାରିଲିନି, ମୋର ସେଇଟା ଭୁଲ ହେଇଯାଇଛି। କ୍ଷମା କରିଦେବୁ ନା କରିଦେବୁନି କହ? 2 ଦିନ ହେଲା ମୋ ମା କଥା ହଉନି। ଯେତେ ରକମ ମୁଁ ଟ୍ରାଏ କରୁଛୁ, ହସଉଛୁ, ମଜା କରୁଛି, ସିଏ କଥା ହଉନି। କହ।
ହଁ, କହିନି, ଉଠ।
କହୁନୁ ଭଲସେ।
ହଁ, କହିନି ପରା ଥରେ।
କିସା କହିଲି?
ନା, ରାଗିନି।
ଏଁ?
ରାଗି ନାହିଁ।
ହସି ଦେ ଟିକେ।
ହସିମି ହେଇନି ହସୁଛି।
ସେମିତିଆ ହସ ନୁହେଁ।
ଆଉ କିଆର କଣ ହସିମି? ଏ, ମୁଁ ସବୁ ରାଜାଟା, ଆଉ ମୋ ରାଜାଟା କି ସବୁ ହସିବି ଖା।
ତୁ ରାଜା ନା ମାନେ ମୋର ପରା ରାଣୀ, ମୋ ମା ହଉଛି ରାଣୀ।
ଉଠୁ।
ହଉ, ଟିକେ ହସିଦେ।
ଉଠୁ, ମୋର କାମ ଢେର।
ହଉ, ଟିକେ ଟିକେ ଖାଲି ହସିଦେ, ମୁଁ ଉଠିବି।
ହସିଛି।
କହ, ମୁଁ ରାଗି ନାହିଁ।
ନା, ମୁଁ ରାଗିନି।
କହ, ସାଙ୍ଗମାନେ, ମୁଁ ରାଗି ନାହିଁ।
ସାଙ୍ଗମାନେ, ମୁଁ ରାଗିନି।
ମୋ ପୁଅକୁ ମୁଁ କ୍ଷମା କରିଦେଇଛି।
ମୋ ପୁଅକୁ ମୁଁ କ୍ଷମା କରିଦେଇଛି।
ଆଉ ଟିକେ କହ ନା, ହାଏ ହାଏ ହବ, ବାଡ଼ି ମାଡ଼ି ଉଠେଇଲାଣି, ପିଟି ଦବ ମାଲୋ ମା। ଓ, ଏଇ ପଦିଏ ଦୁଇ ପଦ ହସ ସାଙ୍ଗମାନେ, ଏଇ କଲିଜା କିଣିନି। ଓହ, ଏତିକି ପାଇଁ ମୁଁ 2 ଦିନ ହେଲା କେତେ କଷ୍ଟ କରୁଥିଲି ମୋ ମାଆକୁ ଟିକେ ହସ ହସରେ ଦେଖିବି ବୋଲି। ମୁଁ ଚାହେଁ ମୁଁ ଯେତେ ଦିନ ଯାକ ମୁଁ ବଞ୍ଚିଛି, ମୋ ମା ସବୁବେଳେ ହସିଥାଉ, ଆଉ ସେଇ ହସ ମୋ ପାଇଁ ପୁଣ୍ୟ ହେଇଯିବ। ମା ଗାଳି ଦଉଛି ପୁଣି। ଆପଣଙ୍କ ଆଗରେ ଗୋଟେ ଭଲ ପାଏ, ମୋତେ ପଛରେ ବହୁତ ଗାଳି ଖାଏ। ମୁଁ ଭାବୁଛନ୍ତି ଯେ ମୁଁ ଗାଳି ଖାଏନି, ମୁଁ ବହୁତ ଗାଳି ଖାଏ, କିନ୍ତୁ ଯେଉଁ ମାଆକୁ ମୁଁ କଦାପି କିଛି କୁହେନି। ତ ସାଙ୍ଗମାନେ, ଆପଣମାନେ ଯେମିତିକା ଜାଣିଲେ ଯେ ଗୋଟେ ମା କଦାପି ଗୋଟେ ପୁଅ ଉପରେ ରାଗିକି ରହିପାରିବେନି। ପୁଅ ନୁହେଁ, ପୁଅ ଝିଅ ସମସ୍ତଙ୍କ ଉପରେ। ଗୋଟେ ମା ଗୋଟେ ଛୁଆ ଉପରେ ରାଗିକି କଦାପି ରହିପାରେନି। ଆମ ଭୁଲ ବୁଝାମଣା ଥାଏ, ଆମ ବୁଝିବା ଶକ୍ତି ଭୁଲ ଥାଏ। ଯେତେବେଳେ ଗୋଟେ ଆମେ ମା ବାପା ହେଇବା, ସେତେବେଳେ ବୁଝିପାରିବା ଯେ ଆମ ଛୁଆକୁ ଆମେ କେତେ ଭଲ ପାଏ। ତ ସେଇଭଳି ମା ବାପାଙ୍କ ଭଲ ପାଇବା, ରାଗ, ଅହଙ୍କାର ସେ ଜଷ୍ଟ କିଛି କ୍ଷଣକ ପାଇଁ, ସେ ରାଗ କଦାପି ସେ ସବୁଦିନ ପାଇଁ ନଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆମ ମା ପୁଅଙ୍କର ଭଲ ପାଇବା, ଗୋଟେ ଫ୍ୟାମିଲି କି କ'ଣ ଆମ ସହିତ ବିତୁଛି, ସବୁ ଜିନିଷ ଆପଣମାନଙ୍କୁ ମୋ ହୃଦୟର କଥା ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ଟେ ନିହାତି କରିବେ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।